ସାଉଦି ଆରବରେ ଫସି ରହିଛନ୍ତି ୬ ଓଡ଼ିଆ ଶ୍ରମିକ। ଏବେ ଭଲରେ ଦୁଇବେଳା ଖାଇବାକୁ ବି ପାଉନାହାନ୍ତି। ସ୍ୱଦେଶ ଫେରିବା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ସେମାନେ ନିବେଦନ କରିଛନ୍ତି। କାମ କରିବାକୁ ସାଉଦି ଆରବ ଯାଇ ଫସିଯାଇଛନ୍ତି ଏହି ଓଡ଼ିଆ ଶ୍ରମିକମାନେ। ଏମାନଙ୍କ ମଧ୍ୟରୁ ୨ ଜଣ କେନ୍ଦ୍ରାପଡ଼ା ଜିଲ୍ଲାର ହୋଇଥିବା ବେଳେ ୪ ଜଣ ଖୋର୍ଦ୍ଧା ଜିଲ୍ଲାର। ଘରକୁ ଫେରାଇ ଆଣିବା ପାଇଁ ଏକ ଭିଡିଓ ବାର୍ତ୍ତା ଜରିଆରେ ଏହି ଶ୍ରମିକମାନେ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ନିବେଦନ କରିବା ସହିତ ସେମାନଙ୍କ ଦୁଃଖ ଜଣାଇଛନ୍ତି। ୪ ମାସ ତଳେ ଏହି ୬ ଜଣ ଓଡ଼ିଆ ଶ୍ରମିକ ଏକ ଘରୋଇ କମ୍ପାନୀ ଜରିଆରେ ସାଉଦି ଆରବ ଯାଇଥିଲେ। ସେଠାରେ ପହଞ୍ଚିବା ପରେ କିଛି ଦିନ ଏକ ପାଣି ପାଇପ୍ କମ୍ପାନୀରେ କାମ କରିଥିଲେ। ଏବେ କମ୍ପାନୀ କାମ ଦେଉନାହିଁ କି ସେମାନଙ୍କୁ ଦରମା ଦେଉନାହିଁ, ଶ୍ରମିକମାନେ ଏଭଳି ଅଭିଯୋଗ କରିଛନ୍ତି। ଫଳରେ ସେଠାରେ ଲୋକ ଉପାସରେ ଜୀବନ କାଟୁଛନ୍ତି। ଏପରିକି କମ୍ପାନୀ କର୍ତ୍ତୃପକ୍ଷ ନାଲି ଆଖି ଦେଖାଉଥିବାର ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି।
ଭୟରେ ଏଠି ଅଛୁ। ମରୁଭୂମି ଏରିଆରେ ଛାଡ଼ି ଦେଇଛି। ଆମେ ନା କୁଆଡ଼େ ଯାଇପାରୁଛୁ ନା କୁଆଡ଼େ ଆସିପାରୁଛୁ। କମ୍ପାନୀକି ଫୋନ୍ କରି କରି ହାଲିଆ ନା, ସିଏ କିଛି ଉତ୍ତର ଦେଉନି କି ଆମକୁ ଖାଇବା ପିଇବା ପାଇଁ ପଇସା ପତ୍ର ଦେଉନି। ବହୁତ ହଇରାଣ ହେଉଛୁ। ଆଉ ଆମ ଖୋର୍ଦ୍ଧା ଜିଲ୍ଲାର 4 ଜଣ, କେନ୍ଦ୍ରାପଡ଼ାର 2 ଜଣ, ୟୁପି ବିହାରର 2 ଜଣ, ଟୋଟାଲ ଆମେ 8 ଜଣ ଫସିକି ଅଛୁ। କ'ଣ କରିବୁ? ଓଡ଼ିଶା ସରକାରକୁ ଏତିକି ଅନୁରୋଧ କରିକି କହୁଛୁ, ଆମକୁ ଏଠି ଉଦ୍ଧାର କରନ୍ତୁ। ଖାସ କରିକି ବୈଜୟନ୍ତ ପଣ୍ଡା ସାର୍ଙ୍କୁ ଅନୁରୋଧ କରିକି କହୁଛୁ, ଆମକୁ ଏଠି କିନ୍ତୁ ଉଦ୍ଧାର କରନ୍ତୁ। ଆମର ଆଉ ପେସେନ୍ସ ନାହିଁ ସାର୍, ଆମକୁ କିନ୍ତୁ ଉଦ୍ଧାର କରିଦିଅନ୍ତୁ।
ଫସି ଯାଇଛ। କମ୍ପାନୀ ହେଲା ଏସ୍ଆର୍ ଟ୍ୟାପ୍ କମ୍ପାନୀରେ ଆସିଛ। ସାଉଦି କମ୍ପାନୀ ବି ଶୁଣୁନି, 4 ମାସ ହେଲା ହଇରାଣ କରୁଛି। ଆସୁ ଆସୁ ଜଣେଇଲେ ବି ଆସୁ ଆସୁ କହୁଛି ମୁଁ ବି କିଛି କରିପାରୁନା, ସେ ହାତ ଟେକି ଦେଉଛି। ଆସିଲା ଦିନରୁ ଖାଇବା ପାଇଁ ବି ଠିକ୍ ଭାବରେ ପାଉନା, ଆଉ ଅସୁବିଧା ବହୁତ ହେଉଛି। କମ୍ପାନୀ ପଇସା ଫଇସା ଦେଉନି, ଡ୍ୟୁଟି ବି ନେଉନି। କମ୍ପାନୀ ଧମକି ମାରୁଛି, କହୁଛି ଯାହା କରିବା କଥା ତମେ।
ଆଳିରୁ ପ୍ରତିନିଧି ବନମାଳୀ ସାହୁ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ବନମାଳୀ, ସାଉଦି ଆରବରେ ଫସି ରହିଥିବା ୨ ଜଣ ଶ୍ରମିକ ହେଉଛନ୍ତି କେନ୍ଦ୍ରାପଡ଼ାର ଏବଂ ସେମାନଙ୍କର ସ୍ଥିତି ପ୍ରକୃତରେ ସେଠାରେ କ'ଣ, କେବେଠୁ ସେମାନେ ସେଠାକୁ ଯାଇଥିଲେ ଏବଂ କେମିତି ସେମାନେ ସେଠାରେ ଫସି ରହିଛନ୍ତି, କେବେଠୁ ଫସି ରହିଛନ୍ତି ଏବଂ ସେମାନେ ସାହାଯ୍ୟ ପାଇଁ ମଧ୍ୟ ସାଂସଦଙ୍କୁ ନିବେଦନ କରିଛନ୍ତି, ତ କ'ଣ ପ୍ରଚେଷ୍ଟା ଏପର୍ଯ୍ୟନ୍ତ କରାଗଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ ସୁପ୍ରିୟା, ଯଦି କହିବା ତ କାମ କରିବା ପାଇଁ ସାଉଦି ଆରବ ଯାଇଥିଲେ ୬ ଜଣ ଓଡ଼ିଆ ଶ୍ରମିକ ଯାଇଥିଲେ। ତ ସେମାନଙ୍କ ମଧ୍ୟରୁ 2 ଜଣ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛନ୍ତି ଆଉ ଅନ୍ୟ 4 ଜଣ ଅଛନ୍ତି ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାରେ ରହିଛନ୍ତି। ଏଇ ଯୋଉ 2 ଜଣ ରହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର, ଜଣଙ୍କ ଘର ରହିଛି ଆଳି ଅଞ୍ଚଳରେ ରହିଛି, ଅନ୍ୟ ଜଣଙ୍କ ଘର ରହିଛି ରାଜନଗର ଅଞ୍ଚଳରେ। ଠିକ 4 ମାସ ତଳେ ଏମାନେ କାମ କରିବା ପାଇଁ ସୁଦୂର ସାଉଦି ଆରବ ଯାଇଥିଲେ, ଗୋଟେ କମ୍ପାନୀ ଜରିଆରେ ଯାଇଥିଲେ। ତ ସେଠାରେ ପହଞ୍ଚିଲା ପରେ ପାଣି ପାଇପ୍ ମିସ୍ତ୍ରୀ ଭାବରେ ଗୋଟେ କମ୍ପାନୀରେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। ତ କିଛି ଦିନ କାମ କଲା ପରେ ପରବର୍ତ୍ତୀ ସମୟରେ ତାଙ୍କୁ ଆଉ କାମ କରିବାର ସୁଯୋଗ ଦିଆଗଲା ନାହିଁ। ବର୍ତ୍ତମାନ ଆଜିକି 4 ମାସ ହେଇଗଲାଣି, ସେମାନେ ଭୋକ ଉପାସରେ ସେଠି ପଡି ରହିଛନ୍ତି। ସେମାନେ ଯେତେବେଳେ କମ୍ପାନୀ କର୍ତ୍ତୃପକ୍ଷକୁ ଯେତେବେଳେ ପଇସା ପତ୍ର ମାଗୁଛନ୍ତି ବା ତାଙ୍କର ଯୋଉ ଦରମା ରହିଛି ପ୍ରାପ୍ୟ ମାଗୁଛନ୍ତି, ତ ସେମାନେ ମଧ୍ୟ ଦେଉନାହାନ୍ତି। ତ ବିଭିନ୍ନ ସମୟରେ ହଇରାଣ ହରକତ କରୁଛନ୍ତି, ତାଙ୍କୁ ମଧ୍ୟ ଧମକ ଚମକ ଦଉଛନ୍ତି। ତ ଏ ନେଇକି ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ସେ ନିବେଦନ କରିଛନ୍ତି, ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ଏବଂ କେନ୍ଦ୍ରାପଡ଼ାର ସାଂସଦ ଯିଏ ରହିଛନ୍ତି ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ନିବେଦନ କରିଛନ୍ତି। ତ ଏ ନେଇକି ମଧ୍ୟ ଆମେ ବିଭାଗ ସହିତ ମଧ୍ୟ ଆଲୋଚନା କରିଥିଲୁ କେନ୍ଦ୍ରାପଡ଼ାର, କିନ୍ତୁ ଏ ନେଇକି ମଧ୍ୟ ତାଙ୍କ ପାଖରେ କୌଣସି ଖବର ନାହିଁ। ଅନ୍ୟ ପକ୍ଷରେ ଯଦି ଦେଖିବା, ତାଙ୍କର ଯୋଉ ପରିବାର ରହିଛନ୍ତି ସେମାନେ ମଧ୍ୟ ମନସ୍ତାପ ଭିତରେ ରହିଛନ୍ତି, ତ ଦୁଃଖରେ ରହିଛନ୍ତି, ଯେହେତୁ ତାଙ୍କର ରୋଜଗାରିଆ ପୁଅ ଯାଇକି ସେ ଜାଗାରେ ଫସିକି ରହିଛି। ତ ବିଭିନ୍ନ ସମସ୍ୟା ଦେଇକି ତାଙ୍କ ପରିବାରର ଲୋକମାନେ ମଧ୍ୟ ଗତି କରୁଛନ୍ତି। ତ ଆମେ ମଧ୍ୟ ଯୋଉ ରହିଛନ୍ତି ସେଠି ଯିଏ ଶ୍ରମିକ ରହିଛନ୍ତି ତାଙ୍କ ସହିତ ମଧ୍ୟ କଥା ହଉଥିଲୁ। ସେମାନେ ମଧ୍ୟ ସେମାନଙ୍କର କହିବା କଥା କି ଯେତେ ଶୀଘ୍ର ପାରୁଛନ୍ତି ଆମକୁ ଫେରେଇ ନିଅନ୍ତୁ, କାହିଁକିନା ଏଠି ଖାଇବାର ସମସ୍ୟା ରହୁଛି, ରହିବାର ସମସ୍ୟା ରହୁଛି। ଏକ ମରୁଭୂମି ଅଞ୍ଚଳରେ ତାଙ୍କୁ ନେଇକି ଛାଡ଼ି ଦିଆଯାଇଥିବାର ସେମାନେ ମଧ୍ୟ କହୁଛନ୍ତି। ଯେତେ ଶୀଘ୍ର ହଉଛି ଆମକୁ ଏଠି ଫେରେଇ ନିଅନ୍ତୁ।
ବେଶ ଦୁଃସ୍ଥିତି ସେମାନଙ୍କର ରହିଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ସେମାନେ ନିବେଦନ କରିଛନ୍ତି। ଦେଖାଯାଉ ଏହାକୁ ନେଇ ଆଗକୁ କ'ଣ ପ୍ରଚେଷ୍ଟା ହେଉଛି ଏବଂ କେତେ ଶୀଘ୍ର ସେମାନେ ସେଠାରୁ ମୁକୁଳିକି ଭାରତ ଆସିପାରୁଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ବନମାଳୀ।